ଦେଖନ୍ତୁ, ନୂଆ ବର୍ଷର ସମସ୍ତଙ୍କୁ ଖୁସି ଅଛି ଆଉ ଗୋଟେ ଭାଇଚାରାର ବାତାବରଣ ଅଛି। ସମସ୍ତଙ୍କ ସାଙ୍ଗରେ ମିଶିକି ନୂଆ ବର୍ଷ ପାଳନ କରାହେଉଛି।
121ଟା ଚାଲିଛି ଭାଇ, ଛାଡ଼ିଦିଅ, 121ଟା ଚାଲିଛି ଏଇନା।
ଡ୍ୟୁଟି ବି ଚାଲିଛି ଆଉ ସେଲିବ୍ରେସନ୍ ବି ଚାଲିଛି, ପରନ୍ତୁ ବେଶ ଗୁରୁତ୍ୱ ଅଛି ଲୋକଙ୍କର ସୁରକ୍ଷା ଆଉ କେମିତି ସେମାନେ ସମସ୍ତେ ଫେରିପାରିବେ, ତା ଉପରେ ସମସ୍ତଙ୍କର ଧ୍ୟାନ ଅଛି।
121ଟା ଚାଲିଛି।
ଆଉ ଆମେ ବି ଏନଫୋର୍ସମେଣ୍ଟ କାମ और ସେବା ଯୋଗାଇବାର ଉପରେ ବେଶୀ ଧ୍ୟାନ ଦେଉଛୁ। ଲୋକମାନେ ଯେଉଁମାନେ ବି ଫେରୁଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଭଲ ରହିବା କଥା। ଫ୍ୟାମିଲି ସାଙ୍ଗରେ ସମସ୍ତେ ଯାଉଛନ୍ତି, କୌଣସି ଲୋକକୁ ରାସ୍ତାରେ କୌଣସି ପ୍ରୋବ୍ଲେମ୍ ହେବା କଥା ନାହିଁ। ଯଦି କୌଣସି ଲୋକ କେଉଁଠି ଅଟକି ଯାଉଛି, ପ୍ରୋବ୍ଲେମ୍ ଫେସ୍ କରୁଛି, ତାଙ୍କୁ ଆମେ କେମିତି ଜଲ୍ଦି ସେ ଜଲ୍ଦି ହେଲ୍ପ ଦେଇପାରିବୁ, ତା ଉପରେ ଆମର ଧ୍ୟାନ ରହିବ।
ସାର୍, ସହର ସାରା ଲୋକ ସେଲିବ୍ରେସନ କରୁଛନ୍ତି, ପୋଲିସ ରାସ୍ତାରେ ସୁରକ୍ଷିତ ରହିଛି।
यही ଆମର ବି ସେଲିବ୍ରେସନ୍ ଅଛି। ଲୋକଙ୍କୁ ଖୁସି ଦେଖିଲେ ଆମକୁ ବି ଖୁସି ଲାଗେ। ତ ସମସ୍ତେ ଆସିଛନ୍ତି ଆଉ ଆରେଞ୍ଜମେଣ୍ଟ ହେଉଛି। ସମସ୍ତଙ୍କ ସାଙ୍ଗରେ ଆମେ ବି ଭେଟୁଛୁ। ଆମର ବି ଯେତେ ଷ୍ଟାଫ୍ ଅଛି, ସମସ୍ତଙ୍କ ସାଙ୍ଗରେ ଅନ୍ ଫିଲ୍ଡ ଭେଟିକି ସେମାନଙ୍କୁ ଶୁଭେଚ୍ଛା ଜଣାଇବାର ସୁଯୋଗ ମିଳୁଛି, ତ ଆମକୁ ବି ଖୁସି ଲାଗୁଛି। ସାଙ୍ଗରେ ଡ୍ୟୁଟି ବି ହେଉଛି।
ସାର୍, ଆଜି କେମିତି ପୁରା ରାଜଧାନୀ ବ୍ୟବସ୍ଥା ଥିଲା?
ରାଜଧାନୀରେ ଲୋକଙ୍କର ବହୁତ କୋଅପରେସନ୍ ଆମକୁ ମିଳିଛି। ସନ୍ଧ୍ୟା ସମୟରେ କୌଣସି ବି ମେଜର ଇନସିଡେଣ୍ଟ ସାମ୍ନାକୁ ଆସିନି ଆଉ ସବୁ ଏବେ ସୁଦ୍ଧା ପିସଫୁଲ୍ ଚାଲିଛି। ଆଉ ଆମର ଫୋକସ୍ ଏହି ରହିବ କି ପୁରା ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ସମସ୍ତେ ଅନ୍ ଫିଲ୍ଡ ରହିକି ଏନସୋର କରିବୁ ସବୁ ସୁରୁଖୁରୁରେ ହେଉଛି।
ସାର୍, ଆମେ ଦେଖୁଛୁ ସାର୍, ଯୋଉଠି ପୋଲିସ ଚେକିଂ କରୁଛି ଏଥର ଫାଇନ୍ ନାହିଁ, ଗିରଫ ହେଉଛନ୍ତି, ଗାଡ଼ିକୁ ଜବତ କରାଯାଉଛି।
ଦେଖନ୍ତୁ, ଅଲଗା ଅଲଗା ନିୟମ ଯାହା MV act କହୁଛି, ସେ ଅନୁସାର ହେଉଛି। ଚେକିଂରେ ମେନଲି ଯଦି ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଦେଖିବା, ଡ୍ରଙ୍କନ୍ ଡ୍ରାଇଭିଂରେ ଯେଉଁ ନିୟମ ଅଛି କି ଡ୍ରଙ୍କନ୍ ଡ୍ରାଇଭିଂରେ ଆପଣଙ୍କୁ ଯାହା ଗାଡ଼ିକୁ ସିଜ୍ କରିବା କଥା, ଆରେଷ୍ଟ କରିବା କଥା, ସେସବୁ ଅନୁସାର MV act ଅନୁସାର କାମ ହେଉଛି। ଆଉ ଆମର ଧ୍ୟାନ ଅଛି କି ଯେଉଁମାନେ ଯଦି କୌଣସି ବି ଲୋକ ଅଛି ଏମିତି କଣ୍ଡିସନରେ ପାଇଯାଉଛି, ସେମାନଙ୍କୁ ବି ସିକ୍ୟୋର ରଖିବାର ଅଛି, ଅନ୍ୟ ପବ୍ଲିକକୁ ବି ସେଫ୍ଟି ଦେବାର ଅଛି।
ସାର୍, ରାଜଧାନୀବାସୀଙ୍କୁ ସୁରକ୍ଷା, ସାର୍, ରାଜଧାନୀବାସୀଙ୍କୁ କ'ଣ ଶୁଭେଚ୍ଛା ଦେବେ?
ସାର୍, ଗୋଟେ ବାର ଆଉ
ସମସ୍ତ ଭୁବନେଶ୍ୱରବାସୀଙ୍କୁ ଶୁଭେଚ୍ଛା ଜଣାଇବି। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଯାହା ବି ସେମାନେ ରେଜଲ୍ୟୁସନ୍ କରୁଛନ୍ତି, ସେ ରେଜଲ୍ୟୁସନ୍ ପୂରଣ କରିବାକୁ ପ୍ରଭୁ ତାଙ୍କୁ କ୍ଷମତା ଦିଅନ୍ତୁ, ସେ ବସ୍ ଏତିକି ପ୍ରାର୍ଥନା ମୋର ରହିବ। ଯେଉଁମାନେ କି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, ଯେଉଁ କି ରାସ୍ତାରେ ଯିବା ଆସିବା କରୁଛନ୍ତି, ସେଲିବ୍ରେସନ୍ କରିକି ଫେରୁଛନ୍ତି ତାଙ୍କ ଘରକୁ, ସେମାନଙ୍କର ଏକ୍ସପିରିଏନ୍ସ ଖରାପ ହେବା କଥା ନାହିଁ। ସେମାନେ ସୁରକ୍ଷିତ ଘରକୁ କେମିତି ପହଞ୍ଚି ପାରିବେ, ତା ଉପରେ ଆମ ତରଫରୁ ଆମେ ଧ୍ୟାନ ଦେଉଛୁ।
ସାର୍, 1:30ରୁ 2ଟା ପର୍ଯ୍ୟନ୍ତ ଟିକେ ଛାଡ଼ ଦିଆଯାଇଛି, ବିଶେଷ କରି ଯେଉଁମାନେ ପବ୍ ବା ପାର୍ଟି ଆଟେଣ୍ଡ କରିବାକୁ ଯାଇଛନ୍ତି, ଯେଉଁଗୁଡ଼ିକ ରହିଛି।
ଆମର ଯାହା ଟାଇମିଂ ଅଛି, ସେଇ ଟାଇମିଂ ଯେଉଁ ବି ନାଇଟ୍ କ୍ଲବ୍ସ ଆପ୍ଲାଏ କରିଛନ୍ତି, ପରମିସନ୍ ନେଇଛନ୍ତି, ଯାହାକୁ ପରମିସନ୍ ଦିଆଯାଇଛି, ସେ ଅନୁସାର ଆମେ ଅପରେଟ୍ କରିବୁ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତା ଉପରେ ଦେଖୁଛି।
ସାର୍, କିଛି ଡ୍ରାଇଭ୍ ହେବ କି ଓଭରଅଲ୍ ନାଇଟ୍ ସହର ଭିତରେ, କାହିଁକିନା ଅନେକ ଜାଗାରେ ଲୋକମାନେ
ଆମେ ଆଲର୍ଟନେସ୍ରେ ଅଛୁ ଆଉ ଆଲର୍ଟନେସ୍ରେ ରହିକି ଆମର କମ୍ପ୍ଲିଟ୍ ସେଫ୍ ସିଟି ଡ୍ରାଇଭ୍ ହିସାବରେ ଚାଲିଛି କି ସବୁ ଲୋକଙ୍କୁ ଆମେ କେମିତି ସୁରକ୍ଷା ଯୋଗାଇ ପାରିବା, ତା ଉପରେ।
ସାର୍, ଗୋଟେ ଯୋଜନା ଥିଲା କି ବାର ଆଉ ହୋଟେଲ ମାନଙ୍କର ଯୋଉ ବ୍ୟବସ୍ଥା ରହିଥିଲା, ତା ଭିତରେ ଓଲା ଉବେର ଭଳିଆ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଯିଏକି ଡ୍ରଙ୍କେନ୍ ଆଉ ଇଏ ଯାଇକି ଘରେ ନେଇକି ଛାଡ଼ିବେ ବୋଲି।
ଦେଖନ୍ତୁ, ସମସ୍ତଙ୍କୁ ଆମ ତରଫରୁ ଆମେ ସଜେସନ୍ ଦେଇଥିଲୁ କି ଯଦି କୌଣସି ଜାଗାରେ ଏମିତି ଡ୍ରାଇଭର ସମସ୍ତଙ୍କୁ ରଖିବା କଥା, ରିକ୍ୱାରମେଣ୍ଟ ଅଛି ତ ଲୋକ ନେଇପାରିବେ, ସେ ଅନୁସାରେ ସଜେସନ୍ ଦିଆହେଇଥିଲା। ଆଉ ଲୋକ କେତେଟା ତାକୁ ଭଲ ଭାବରେ ଗ୍ରହଣ କରିଛନ୍ତି ଆଉ ପାଳନ ବି କରୁଛନ୍ତି। ସମସ୍ତ ଭୁବନେଶ୍ୱରବାସୀଙ୍କୁ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଉଛି। 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ରହୁ। ସମସ୍ତଙ୍କର ଯାହା ମନୋକାମନା ଅଛି, ସେଇଟା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ, ଏତିକି ମୋର ପ୍ରାର୍ଥନା ଅଛି ପ୍ରଭୁଙ୍କୁ। ଆଉ ଭଲରେ ସୁରକ୍ଷିତରେ ରୁହନ୍ତୁ, ଶାନ୍ତି ସେ ସମସ୍ତଙ୍କର ଜୀବନ ଚାଲୁ। ଭୁବନେଶ୍ୱର ପୋଲିସ ସଦା ସର୍ବଦା ଲୋକଙ୍କର ସେବାରେ ଅଛି। ପୋଲିସ ଯେତିକି ସିଟିଜେନ୍ ପୋଲିସକୁ କୋଅପରେଟ୍ କରିବେ, ସେତିକି ଆମେ ଆଗକୁ ଯାଇପାରିବୁ। ତ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ଧନ୍ୟବାଦ।
ସାର୍, ଓଭରନାଇଟ୍ ଓଭର ଡ୍ୟୁଟି ସେଟା ସୁରକ୍ଷା ପାଇଁ ନା ଆଉ କିଛି?
ଦେଖନ୍ତୁ, ଏଇଟା ଡ୍ୟୁଟି ଆଉ ସେଲିବ୍ରେସନ୍ ଦୁଇଟା ଯାକ ମିଶିକି ଅଛି ଆଉ ଏମିତି ଡ୍ୟୁଟି କରିବାକୁ ଆମକୁ ବି ଭଲ ଲାଗେ। ସମସ୍ତେ ରାସ୍ତାକୁ ଆସିକି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି। ବହୁତ ଜାଗାରେ ପବ୍ଲିକ ବି, ଯେହେତୁ ପୁରା ସିଟି ଲାଇଟ୍ ହେଇଛି, ତ ସମସ୍ତେ ବାହାରକୁ ଆସିକି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବାକୁ ଭଲ ପାଆନ୍ତି।
ଆଉ ଏହି ସମୟରେ ବହୁତ ଲୋକ ବି ନ୍ୟୁ ଇୟର୍ ସେଲିବ୍ରେଟ୍ କରିକି ଫେରୁଛନ୍ତି, ତ ସେମାନଙ୍କୁ କେମିତି ସୁରକ୍ଷିତ ତାଙ୍କ ଘରକୁ ପହଞ୍ଚାଇବାର ଅଛି, ଏହି ଆମର ଚେଷ୍ଟା ରହୁଛି। ଜିରୋ ନାଇଟ୍ ଦିନ ସମସ୍ତେ ଡ୍ୟୁଟିରେ ଲାଗିଛନ୍ତି। ଆମର ଯେତେ ବି ନ୍ୟୁ ରିକ୍ରୁଟ୍ କନଷ୍ଟେବଲ୍ସ ଆସିଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ସ୍ପେଶାଲ ଓକେସନ୍ ଅଛି। ଫାର୍ଷ୍ଟ ଟାଇମ୍ ସେମାନେ ଏ ପ୍ରକାର ଡ୍ୟୁଟି କରୁଛନ୍ତି। ତ ସମସ୍ତେ ଆମେ ମିଶିକି, ଯେତେ ବି ଆମର ମିଡ଼ିଆ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି ଏଠି ରାସ୍ତା ଉପରେ ଅଛୁ। ଆଉ କେବଳ ଗୋଟେ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ସମସ୍ତେ ରେସ୍ପନ୍ସିବଲି କାମ କରନ୍ତୁ ଆଉ ଅନ୍ୟମାନଙ୍କର ସୁରକ୍ଷା ଉପରେ ବି ଧ୍ୟାନ ଦିଅନ୍ତୁ, ସମସ୍ତେ ସୁରକ୍ଷିତ ରହିବେ। Thank you.
Sir, ଯେଉଁ ମଦୁଆମାନେ ମିଳିବେ ସେମାନଙ୍କୁ?
ଆଉ ଦେଖନ୍ତୁ, ଆମର ଫୋକସ୍ ଅଛି ପବ୍ଲିକ ଉପରେ, ସିଟିଜେନ୍ସ ଉପରେ। ଆଉ ସବୁ ପ୍ରକାର ଲୋକ ରହୁଛନ୍ତି, ଯେଉଁମାନେ କି ନିୟମ ପାଳନ କରିବେ ନାହିଁ, ସେମାନଙ୍କ ପାଇଁ ବି ଆମର ଯାହା ବି ଆମକୁ ସେମାନଙ୍କୁ ମିନିମମ୍ କେମିତି କଣ୍ଟ୍ରୋଲ କରିକି ସୋ that ଆମେ ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବୁ, ସେଇ ଅନୁସାରେ ଆମର ପ୍ଲାନିଂ ହେଇଛି।
ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କୁ ନବବର୍ଷ ଶୁଭେଚ୍ଛା କହିବି ଏବଂ 2023, 2022, 2021 ଆପଣମାନଙ୍କ ସହିତ ସମସ୍ତର ମଙ୍ଗଳମୟ ହେଲା ଏବଂ 2024 ମଧ୍ୟ ଯିବ। ଏବଂ ହାପି ନ୍ୟୁ ଇୟର୍ ବର୍ତ୍ତମାନ କହିବାର ସମୟ ଅଛି, ତେଣୁ ଚେକିଂ କଥା ଆମେ ନେକ୍ସଟ ପର୍ଯ୍ୟାୟରେ କହିବା।